ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ, ତ ବହୁତ ଦିନ ପରେ ମୁଁ ବ୍ଲଗ୍ ପୁଣି ରେଗୁଲାର ଷ୍ଟାର୍ଟ କରିବି ବୋଲି ଭାବିଛି। ତ ମୁଁ ଏବେ ଯେହେତୁ 2 ଦିନ ତଳେ ଗୋଟେ ଲଙ୍ଗ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ପୁଣି ଆଉ ଗୋଟେ ଲଙ୍ଗ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜିର ବ୍ଲଗ୍ଟି ଟିକେ ଇଣ୍ଟରେଷ୍ଟିଂ। ତ ମୋର ବହୁତ ସାରା ମାନେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ବହୁତ ମାନେ ଯେଉଁ ସପିଂ କରେ, ତ ସେଇଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରୁଥିଲି। କିନ୍ତୁ ଯେହେତୁ ଏବେ ମୁଁ ଟିକେ ଲଙ୍ଗ ଭିଡ଼ିଓ କିଛି ବନେଇ ପାରୁନି ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ହେଉନି, ତ ସେଥିଲାଗି ମୁଁ ଟିକେ ଆପଣଙ୍କଠାରୁ ଟିକେ ଡିଷ୍ଟାନ୍ସରେ ରହିଯାଇଥିଲି। ହେଲେ ମୋତେ ଲାଗୁଛି କି ମୁଁ ଏବେଠୁ ପୁରା କଣ୍ଟିନ୍ୟୁ କରିବି ମୋର ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଟିକେ ଇଣ୍ଟରେଷ୍ଟିଂ ଯେହେତୁ କହିଥିଲି, ତ ସେ ଇଣ୍ଟରେଷ୍ଟିଂଟା କ'ଣ ନା ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଯେ ମୁଁ ଆଜି କେଉଁ ଟାଇପ୍ର ଭିଡ଼ିଓ ଆଣିଛି। ତ ହଁ, ମୁଁ ଆଜି ଗୋଟେ ସପିଂ ଭିଡ଼ିଓ ଆଣିଛି। ତ ଯେହେତୁ କାଲି ସରସ୍ୱତୀ ପୂଜା ଅଛି, ସରସ୍ୱତୀ ପୂଜା ପାଇଁ ମୋ ଝିଅ ପାଇଁ ମୁଁ କିଛି ସପିଂ କରିଥିଲି। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ଯେ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ ଯେ ମୋର ଚଏସ୍ଟା କେମିତି ଆପଣଙ୍କୁ ଲାଗିଲା। ତ ମୋ ଝିଅ ପାଇଁ କିଛି ଚଏସ୍ କରିଥିଲି ଆଉ ମୋ ପାଇଁ ବି କିଛି ମୋର ଚଏସ୍ ହେଇଥିଲା, ତ ସେଗୁଡ଼ା ବି ମୁଁ ନେଇ ଆସିଥିଲି। ତ ମୁଁ କ'ଣ ଆଣିଛି, କ'ଣ ନାହିଁ, ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଉ ଜମା ବି ଡେରି କରିବାନି, ଜଲ୍ଦି ଜଲ୍ଦି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଶ୍ରୀ ନଥିଲା, ଶ୍ରୀ ଯାଇଥିଲା ତା ଆଣ୍ଟି ଘରକୁ, ମାନେ ଆମ ସେପଟ ଘରକୁ ପଳେଇଥିଲା। ଆଉ ସେ ଏବେ ଆସିଲା, ଆସିକିରି ସାଙ୍ଗେ ସାଙ୍ଗେ କହୁଛି କି ମୁଁ ବ୍ଲଗ୍ କରିବି, ତୁ ବ୍ଲଗ୍ କରୁଛୁ, ମୁଁ କରିବି। ତ ଶ୍ରୀର ଆକ୍ଚୁଆଲି କାନ ଫୋଡ଼ା ହେଇଯାଇଛି। ଶ୍ରୀର ମାନେ ଫେସ୍ କଟିଂ ଟିକେ ଚେଞ୍ଜ ଦେଖାଯାଉଛି କାନ ଫୋଡ଼ା ହେଲା ପରେ। ଶ୍ରୀ, କଣ ଗୋଟେ ସିନ୍ଦୁର ଫିନ୍ଦୁର ଲଗେଇ ଦେଇକି ଆଇଛୁ? କୋଉ ସିନ୍ଦୁର?
ମନ୍ଦିର, ମନ୍ଦିର।
ଶ୍ରୀର ତ ମାନେ ଭଏସ ପଡିଯାଇଛି। ସେ କାଲି ପୁରା ଜୋରସେ କାନ୍ଦୁଥିଲା। କଣ ପାଇଁ ଭଏସ ପଡିଲା? ତାର ଏଇଠି ଯେହେତୁ କାନ ଫୋଡ଼ା ହେଲା, କାନ ଫୋଡ଼ା ହେଲା ପରଠାରୁ ସିଏ ଟିକେ ସ୍କୁଲକୁ କ୍ୟାପ୍ ଫ୍ୟାପ୍ ଲଗେଇକି ଆଉ ମାସ୍କ ଫାସ୍କ ଲଗେଇକି ଯାଇପାରୁନି, କାରଣ ତା କାନଟା ଦରଜ ଅଛି। ତ ସେଥିଲାଗି ତାକୁ ପୁରା ଥଣ୍ଡା ହେଇଯାଇଛି ଟିକେ, ଆଉ ଭଏସ ପୁରା ତାର ମାନେ ପଡିଯାଇଛି। ତା କଥା ମାନେ ଆବାଜ ହିଁ ଶୁଭା ଯାଉନି କିଛି ଆପଣମାନଙ୍କୁ। ନହେଲେ ସେ ବହୁତ ମାନେ ଅଧିକ କିଛି କଥା କହିଥାନ୍ତା। ଯେହେତୁ ଆବାଜ ପଡିଯାଇଛି, ସେ କିଛି କହିପାରୁନି। ତ ଚାଲନ୍ତୁ, ଆମେ ଏବେ ଡ୍ରେସର କଲେକ୍ସନ ଦେଖିବା, କେମିତି କ'ଣ ମୁଁ ଝିଅ ପାଇଁ ଡ୍ରେସ୍ ଆଣିଥିଲି। ତ ଏଇଟା ମୁଁ ଆଣିଥିଲି ଝିଅର ଡ୍ରେସ୍। ତ ଦେଖନ୍ତୁ, ଏଇଟା ହଉଛି ତାର ଗୋଟେ ସାର୍ଟ। ତ ଏ ସାର୍ଟର ଏମିତି କିଛି ଟିକେ ଆଗ ଡିଜାଇନ ଏମିତି ବଟମ ବାଲା ଅଛି, ବ୍ଲେଜର କଟିଂର ଟିକେ ଅଛି ଡ୍ରେସଟା, ମାନେ ଟପ୍ସଟା, ଆଉ ତା ସହିତ ଗୋଟେ ମିନି ସ୍କର୍ଟ। ତ ଏଇଟା ଥିଲା ଝିଅ, ଏଇଟା ହଉଛି ଶ୍ରୀର ସରସ୍ୱତୀ ପୂଜା ପାଇଁ ଡ୍ରେସ୍। କେମିତି ଲାଗୁଛି ଜଣେଇବେ କମେଣ୍ଟ ବକ୍ସରେ। ମତେ ତ ବହୁତ ଭଲ ଲାଗିଲା, ଏଇ ପ୍ରିଣ୍ଟଟା ହିଁ ମତେ ବହୁତ ବଢିଆ ଲାଗିଲା ବୋଲି ମୁଁ ଆଣିଲି। ହ୍ୱାଇଟ୍ ଟପ୍ ସାଙ୍ଗରେ ଏଇଟା ବ୍ଲୁ କଲରର, ବ୍ଲୁ ତ ନୁହେଁ, ଏଇଟା ସି ଗ୍ରୀନର। ଏଇଟା କିନ୍ତୁ କ୍ୟାମେରାରେ ବ୍ଲୁ ଦେଖାଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ହଉଛି ସି ଗ୍ରୀନ୍। ସି ଗ୍ରୀନ୍ କଲରର ସ୍କର୍ଟ ଆଉ ଏଇଟା ଟପ୍ସ। ତାପରେ ମୁଁ ଝିଅ ପାଇଁ ଗୋଟେ ସୁଜ୍ ଆଣିଥିଲି। ତ ଯେହେତୁ ମତେ ମାର୍କେଟରେ କିଛି ସୁଜ୍ ପସନ୍ଦ ହେଲାନି, ତ ମୁଁ ଯାଇଥିଲି, ମତେ କିଛି ସୁଜ୍ ଭଲ ଲାଗିଲାନି, ସେଥିପାଇଁ ମୁଁ ଟିକେ ଫ୍ଲିପକାର୍ଟରୁ ତାର ଅର୍ଡର କରିଥିଲି। ତ ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଆସିଥିଲା ଝିଅର, ଆଜି ଆସିକି ପହଞ୍ଚିଲା ତାର। ଏ ସୁଜ୍ଟା ମୁଁ ଅର୍ଡର କରିଥିଲି, ଆଜି ଆସିକି ପହଞ୍ଚିଲା। ଭଲ ଲାଗୁଛି ଶ୍ରୀ? ଶ୍ରୀ ବି ଦେଖିନଥିଲା, ଶ୍ରୀ ବି ନଥିଲା ଘରେ। ତାର ଏଇ ସୁଜ୍ଟା ଆଜି ଆସିଛି। ତା କଲରଟା ବି ବହୁତ ବଢିଆ ଲାଗୁଛି, ତା ଡ୍ରେସରେ ମ୍ୟାଚିଂ ହବ। ତ ପର୍ପଲରେ ହ୍ୱାଇଟ୍ ଅଛି ଆଉ ସ୍କାଏ ବି ଟିକେ କମ୍ବିନେସନ ଅଛି ତାର ଏମିତି। ତ ତାର ଆଉ ଗୋଟେ ଲାଇଟ୍ ସୁଜ୍ଟା ଥିଲା, ଏଟା ଟିକେ ଛୋଟ ହେଇଗଲାଣି। ତ ମୁଁ ଏଇଟା ଆଉ ଯେହେତୁ ସେ ଟିକେ ବଡ ହେଲାଣି, ମତେ ଲାଇଟ୍ ବାଲା ସୁଜ୍ ଆଣିବା ପାଇଁ ଭଲ ଲାଗିଲାନି। ମୁଁ ଏମିତି ନର୍ମାଲ ସୁଜ୍ଟା ନେଇ ଆସିଛି ତାର। ତ ଲାଇଟ୍ ବାଲା ସୁଜ୍ ଗୋଟେ ଅଛି। କେମିତି ହେଇଛି? ଯିବ କାହିଁ ବାହାର କରୁଛୁ? ତ ଏଇଟା ଥିଲା ଝିଅର। ଆଉ ମୋ ପାଇଁ ବି ମୁଁ ଡ୍ରେସ୍ ଆଣିଥିଲି। ଆଉ ମୋର ତ ମାନେ ସରସ୍ୱତୀ ପୂଜା ପାଇଁ ନୁହେଁ, କିନ୍ତୁ ମୁଁ ଯାଇଥିଲି ଯେହେତୁ ମତେ ଭଲ ଲାଗିଲା, ମୁଁ ନେଇ ଆସିଲି ଏମିତି। ତ ଚାଲନ୍ତୁ ଦେଖାଉଛି ମୋ ଡ୍ରେସଟା। ତ ମତେ ଯେହେତୁ ଟିକେ ବ୍ଲାକ୍ କଲର ବହୁତ ପସନ୍ଦ, ତ ମୁଁ ବ୍ଲାକ୍ର ଗୋଟେ ଚୁଡ଼ିଦାର ସେଟ୍ଟା ମୋ ପାଇଁ ଆଣିଥିଲି। ଏଇଟା ଦେଖନ୍ତୁ। ତ ଏଇଟା ମୋ ସାଇଜ୍ ନୁହେଁ, ଏଇଟା ଓଭର ସାଇଜ୍ ଅଛି। ଏଇଟା ମୋତେ ଫିଟିଂ କରିବା ପାଇଁ ବି ପଡ଼ିବ। ତ ଏମିତି ଥିଲା କିଛି ଡ୍ରେସ୍ର ଡିଜାଇନିଂଟା ଏମିତି ଅଛି। ବାସ୍, ତା ସହିତ ଗୋଟେ ସେଟ୍, ତ ତା ସହିତ ଗୋଟେ ସେଟ୍ ପ୍ୟାଣ୍ଟ ବି ଏଇଟା ତାର। ଆଉ ଏଇଟା ତାର ଗୋଟେ ଚୁନି ଅଛି। ଆଉ ଚୁନିରେ ବି ଏମିତି ଟିକେ ନର୍ମାଲ ୱାର୍କ ବି ହେଇଛି, ପୁରା ପ୍ଲେନ୍ ନୁହେଁ କି ହେଭି ୱାର୍କ ନୁହେଁ, ନର୍ମାଲ ୱାର୍କ ହେଇଛି ଚୁନିରେ। ତ ଆଉ ତାପରେ ମୋ ପାଇଁ ଗୋଟେ ଆଣିଥିଲି, ଏଇଟା ହେଉଛି ଗୋଟେ ମିଡି, ଟେଲିଉଜ ମିଡି ଗୋଟେ, ମୋତେ ଭଲ ଲାଗିଲା, ନେଇ ଆସିଥିଲି। ଏଇଟା ତ ଏମିତି ବ୍ୟାକ୍ ସାଇଡ୍ରେ ଏମିତି ଡିଜାଇନିଂ ଅଛି, ଆଉ ଏଇଟା ତା ଫ୍ରଣ୍ଟ। ତ ଏତିକି ଥିଲା ଆମ ମା ଝିଅଙ୍କର ସପିଂ। ଆଉ ଝିଅର ଚୁଡ଼ି, କ୍ଲିପ୍ ଏମିତି ତାର କିଛି ଆଣିବାର ଥିଲା, ହେଲେ ମୁଁ ଯେହେତୁ ମୋତେ ଟାଇମ୍ ହେଲାନି ଆଉ ପଳେଇ ଆସିଥିଲୁ, ଆଣିନଥିଲୁ। ଆଉ ଆଜି ଯିବୁ ତାର ମାନେ ଆଉ ସବୁ ମାନେ ଯେତିକି କସ୍ମେଟିକ୍ ଆଣିବା କଥା, କସ୍ମେଟିକ୍ ମିନ୍ସ ଏମିତି କିଛି ଚୁଡ଼ି ଫୁଡ଼ି, ବ୍ରେସଲେଟ୍ ଫ୍ରେସଲେଟ୍ ଏମିତି ଗୋଟେ କିଛି ଆଣିବି, କ୍ଲିପ୍ ଫ୍ଲିପ୍ ତା ପାଇଁ ଗୋଟେ। ତ ସେଇଟା ମୁଁ ଆଉ ବ୍ଲଗ୍ରେ ସେୟାର କରିପାରିବି କି ନାହିଁ ମୁଁ ଜାଣିନି। ତ ଏବେ ତ ଆମେ ଯାଇନୁ, ତା ବାବା ଜିମ୍ ଯାଇଛନ୍ତି, ଜିମ୍ରୁ ଆସିଲା ପରେ ଆମେ ଯିବୁ। ତ ଚାଲନ୍ତୁ, ସିଏ କାଲି ରେଡି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ତ ତା ଗେଟଅପ୍ କେମିତି କ'ଣ ରହୁଛି। ମୁଁ ବି କାଲି ନୂଆ ଡ୍ରେସ୍ ପିନ୍ଧିବି, ସିଏ ବି କାଲି ନୂଆ ଡ୍ରେସ୍ ପିନ୍ଧିବ। ନୂଆ ଡ୍ରେସ୍ ପିନ୍ଧି କୁଆଡ଼େ ଯିବା? ତ ତାର ଯେହେତୁ ସ୍କୁଲରେ ଏ ବର୍ଷ ପୂଜା ହଉନି, ତ ଟ୍ୟୁସନରେ ପୂଜା ହଉଛି ଆଉ ଡ୍ୟାନ୍ସ କ୍ଲାସରେ ବି ପୂଜା ହବ। ତ ଆମେ ଡ୍ୟାନ୍ସ କ୍ଲାସ ଯିବୁ ଆଉ ତା ଟ୍ୟୁସନକୁ ବି ଯିବୁ ପୂଜା କରିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଏତିକି ଥିଲା। ଯଦି ଆଜିର ବ୍ଲଗଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଆଉ ଲାଇକ୍ କରିବେ।
ଆଉ ଲାଇକ୍ କରିବେ। କ'ଣ କହିବୁ ସାଙ୍ଗମାନଙ୍କୁ? ଏମିତି ମୁହଁଟା କାହିଁ କରୁଛୁ? ତ ଆକ୍ଚୁଆଲି ଆମକୁ ବ୍ଲଗ୍ କରିବା ପାଇଁ ମା ଝିଅଙ୍କୁ ଟାଇମ୍ ହଉନି, କାହିଁକିନା ଯେହେତୁ ଝିଅର ଏକ୍ଜାମ୍ ପାଖେଇ ଆସିଲାଣି। ଆଉ ତ ଯେହେତୁ ତାର ଏକ୍ଜାମ୍ ପାଖେଇ ଆସିଲାଣି, ତ ତାକୁ ବି ଟିକେ ଟାଇମ୍ ଦେବା ପାଇଁ ପଡୁଛି। ଆଉ ତାର ଏକ୍ଜାମ୍ ସରିଲା ପରେ ଆମେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବୁ। ତ ଏବେ ତ ଆମେ କଣ୍ଟିନ୍ୟୁ ବ୍ଲଗ୍ କରୁଛୁ ଆଉ ଚେଷ୍ଟା କରିବୁ କି ଆପଣମାନଙ୍କ ପାଇଁ ଲଙ୍ଗ ଭିଡ଼ିଓ ନ ଆଣିପାରିଲେ ବି କିଛି କିଛି ସର୍ଟ ଭିଡ଼ିଓ ସବୁ ଡେଲି ଡେଲି ଆଣିବା ପାଇଁ। ତ ଏତିକି ଥିଲା ଆଜିର ବ୍ଲଗ୍ଟି, ରହୁଛୁ, ବାଏ ବାଏ। ବାଏ କରିଦିଅ।